ଯେଉଁଠାରୁ ରାଜ୍ୟକୁ ବିଦ୍ୟୁତ୍ ସଞ୍ଚରି ଯାଉଥିଲା, ସେଠି ଆଜି ଅନ୍ଧାର। ପରିବେଶ ମଞ୍ଜୁରୀ ନଥିବାରୁ ଠପ୍ ହୋଇଯାଇଛି ବିଦ୍ୟୁତ୍ ଉତ୍ପାଦନ। ଗତକାଲିଠାରୁ ବନ୍ଦ ହୋଇଯାଇଛି ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟର 6ଟି ଯାକ ୟୁନିଟ୍। ପାୱାର ପ୍ଲାଣ୍ଟରେ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ହୋଇଯିବା ପରେ ରୋଜଗାର ଚିନ୍ତାରେ 1400 ଠିକା କର୍ମଚାରୀ। ଦେଖନ୍ତୁ ଏହି ରିପୋର୍ଟ।
ବିଦ୍ୟୁତ ଉତ୍ପାଦନ କରି ସାରା ରାଜ୍ୟ ଓ ଦେଶକୁ ବିଦ୍ୟୁତ ଯୋଗାଉଥିଲା NTPC ଓ TTPS। କିନ୍ତୁ ଏବେ ତାହା ଅଚଳ ହୋଇଯିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିଛି।
ପରିବେଶ ମଞ୍ଜୁରୀ ସରିଯିବାରୁ ବନ୍ଦ ହୋଇଗଲା ତାଳଚେର ଥର୍ମାଲ ପାୱାର ଷ୍ଟେସନ। 54 ବର୍ଷ ଧରି ବିଜୁଳି ପ୍ରଦାନ କରୁଥିବା ପାୱାର ପ୍ଲାଣ୍ଟର ସମସ୍ତ 6ଟି ୟୁନିଟ୍କୁ ବନ୍ଦ କରିଦିଆଯାଇଛି। 460 ମେଗାୱାଟ ବିଶିଷ୍ଟ ପ୍ଲାଣ୍ଟ ବନ୍ଦ ହୋଇଯିବାରୁ ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ମାର୍ଚ୍ଚ 31ରୁ TTPSକୁ ବନ୍ଦ କରାଯାଇଥିବା ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ TTPS କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି NTPC secretary Nandini.
ଆମେ ତ ବର୍ତ୍ତମାନ ସନ୍ଦେହ ଘରେ ରହିଲୁନି। ସରକାର ଯଦି କହୁଛନ୍ତି ପ୍ଲାଣ୍ଟ ଚାଲିବ, ବର୍ତ୍ତମାନ ଚାଲିପାରୁନି, ବନ୍ଦ ହେଇଗଲା, କିଏ ଚଲାଉଛି? ଆମେ ବର୍ତ୍ତମାନ ଆମର 1400 ଲୋକଙ୍କର ଦାନା ପାଣି କେଉଁଠୁ ଖାଇବେ, କ'ଣ କରିବେ, କେମିତି ଚାଲିବେ? ଆଉ ଯେଉଁ 30,000 ପରିବାର ଏଠୁ କ୍ଷତିଗ୍ରସ୍ତ ହେବେ, ଆଗାମୀ ପନ୍ଥା କିଏ ବୁଝିବ ଆମ ଦୁଃଖ କଥା?
କେନ୍ଦ୍ର ଶକ୍ତିମନ୍ତ୍ରୀ ଯଦି ଆଜି ଅନୁରୋଧ ରଖିଥାନ୍ତେ, ସେ କୌଣସି ପ୍ରକାର ଚିଠିଟିଏ ବି ଦେଲେ ନାହିଁ। NTPC ଆଜି କାହା ଚାପରେ ଆଜି ସେ ବନ୍ଦ କରୁଛି ଆଉ କାହାଠୁ ବଳ ପାଇକିରି ସେ ବନ୍ଦ କରିଛି, ସେଇଟା ବି କାଲି ସକାଳେ ଜଣାପଡ଼ିଯିବ। ଆଉ ତାକୁ ତାଳଚେର ଜନସାଧାରଣ ଟୋଟାଲ ସମସ୍ତେ ଜବାବ ତାକୁ ଦେବେ ଯେ କିଏ ସେମିତି ଏଇଟା କରିକି ଏମିତି ବନ୍ଦ କରିଛି।
କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶ ପାଳନ କରିନଥିବାରୁ ମାର୍ଚ୍ଚ 31 ପରଠାରୁ TTPS ପରିଚାଳନା ପାଇଁ NTPCକୁ ପରିବେଶ ମଞ୍ଜୁରୀ ମିଳିନାହିଁ। ଏଥିପାଇଁ ମାର୍ଚ୍ଚ 22 ତାରିଖଠାରୁ NTPC କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ପାୱାର ୟୁନିଟ୍କୁ ବନ୍ଦ କରିଦେଇଥିଲେ। ଏନେଇ ଉଦ୍ବେଗ ପ୍ରକାଶ କରି ମାର୍ଚ୍ଚ 24ରେ କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଷ୍ଟେଜ୍ 3 ପ୍ରକଳ୍ପ ସ୍ଥାପନ ପାଇଁ ଅନୁମୋଦନ କରିସାରିଥିବାରୁ TTPSକୁ କାର୍ଯ୍ୟକ୍ଷମ କରିବାକୁ ଚିଠିରେ ଉଲ୍ଲେଖ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ କେନ୍ଦ୍ର ସରକାର ପରିବେଶ ମଞ୍ଜୁରୀ ଦେଇନାହାନ୍ତି କି ପ୍ଲାଣ୍ଟର ସମ୍ପ୍ରସାରଣ ଏବଂ ନବୀକରଣ କରାଇନାହାନ୍ତି।
ଆଜି ଯେତେବେଳେ ପ୍ରଦୂଷଣ ସାର୍ଟିଫିକେଟ୍ ବନ୍ଦ ହେବା ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ କେନ୍ଦ୍ରକୁ, କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଲେ ଶକ୍ତିମନ୍ତ୍ରୀକୁ, ଏଭଳି ଏକ ଏଇଟା ଗୋଟେ ନାଟକ ଭଳିଆ ଲାଗୁଛି। ୟାର ବନ୍ଦ ହେବା କଥା ସମସ୍ତେ ଜାଣନ୍ତି। ବହୁତ ପୂର୍ବରୁ ଏ ନେଇକରି ଗଣମାଧ୍ୟମରେ ଖବର ପ୍ରକାଶନ ପାଇଥିଲା। ସେତେବେଳେ ସେମାନେ କାହିଁକି ଚିଠି ଲେଖିନଥିଲେ?
ଆମେ ତାଙ୍କୁ ପଚାରିଲୁ ଯେ ଏବେ ଯେଉଁ ରିସେଣ୍ଟଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି ଯେ କେନ୍ଦ୍ର ସରକାର ସବୁ ପ୍ରକାର ସହଯୋଗ କରିବ ପ୍ଲାଣ୍ଟ ଚାଲିବାରେ ଏବଂ NTPC ଚାଲିବ ବା TTPS ଚାଲିବ, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଲେ କେନ୍ଦ୍ରକୁ ଯେ ଆମେ ସବୁ ପ୍ରକାର ସପୋର୍ଟ ଦେବୁ, ପ୍ଲାଣ୍ଟ ଚାଲିବ। କିନ୍ତୁ ଆଜି କାହିଁକି ଆମକୁ ଆଜି ଏ ଦୁର୍ଦିନ ଦେଖିବାକୁ ପଡ଼ିଲା?
ତାଳଚେର ଥର୍ମାଲ ପାୱାର ଷ୍ଟେସନ ବନ୍ଦ ହୋଇଯିବାରୁ ପ୍ରଭାବିତ ହୋଇଛନ୍ତି 1400 ଠିକା କର୍ମଚାରୀ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରାୟ 50,000ରୁ ଅଧିକ ଲୋକଙ୍କ ପେଟ ପାଟଣାକୁ ନେଇ ଚିନ୍ତା ବଢ଼ିଛି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହି NTPC ଓ TTPSକୁ ଚଳାଇବା ପାଇଁ କୌଣସି ପଦକ୍ଷେପ ନ ନେଲେ ତାଳଚେରରୁ ସମ୍ପୂର୍ଣ୍ଣ ଭାବରେ କୋଇଲା ଉତ୍ତୋଳନ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ତାଳଚେରବାସୀ। ଅନୁଗୁଳ NTPCରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।